ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର ଏମାନେ ଖଟିବେ 18 ଘଣ୍ଟା। ଏହି ପୁଞ୍ଜିବାଦ ବ୍ୟବସ୍ଥାକୁ ବିରୋଧ କରି ଜର୍ମାନରେ ଜନ୍ମ ନିଏ ସାମ୍ୟବାଦ, ଆଉ 1920 ମସିହାରେ ତା ଭାରତବର୍ଷରେ ଏଣ୍ଟ୍ରି କରେ। ସେବେଠୁ ଛାତ୍ର, ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁରଙ୍କର ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ସାମ୍ୟବାଦର ନେତା କର୍ମୀମାନେ। ଆଉ ଭୁବନେଶ୍ୱର ଯେଉଁ ବିଗ୍ ଫାଇଟ୍ ହେଉଛି, ସେଠି ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ ସାମ୍ୟବାଦ ଓ ସିପିଆଇଏମ୍ର ବରିଷ୍ଠ ନେତା ଜନାର୍ଦ୍ଦନ ପତି। ନମସ୍କାର, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁମନ୍ତ ସୁନ୍ଦରାୟ। ତେବେ କିଭଳି କଟୁଛି ତାଙ୍କର ଦିନଚର୍ଯ୍ୟା, ଆସନ୍ତୁ ଜାଣିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେତାଙ୍କ ସହ ସାରା ଦିନରେ।
1947 ମସିହା ମାର୍ଚ୍ଚରେ ଜନ୍ମ ନିଅନ୍ତି ଜନାର୍ଦ୍ଦନ ପତି। ଜନ୍ମ କଟକର ସଦର ଥାନା 42 ମୌଜାର ଏରଞ୍ଚ ଗାଁରେ। 1964 ମସିହାରେ ଛାତ୍ର ଆନ୍ଦୋଳନରେ ଭାଗ ନେଇ ଚର୍ଚ୍ଚାକୁ ଆସିଥିଲେ ଜନାର୍ଦ୍ଦନ। 1972 ମସିହାରେ ଏଓଫାଇରେ ଯୋଗଦାନ, ତାପରେ Democratic Youth Federation of India Odisha ଶାଖାର ଆରମ୍ଭ। ସାଧାରଣ ଲୋକଙ୍କ ସମସ୍ୟା ଓ ହକ୍ ପାଇଁ ଲଢ଼େଇ କରୁଥିବା ବରିଷ୍ଠ ବାମପନ୍ଥୀ ନେତା ଜନାର୍ଦ୍ଦନ ପତି ପ୍ରାୟ 50 ବର୍ଷ ହେଲା ରାଜନୀତିରେ ଅଛନ୍ତି, କିନ୍ତୁ ନିର୍ବାଚନ ଲଢ଼ିବା ତାଙ୍କ ପାଇଁ ପ୍ରଥମ। ଭୁବନେଶ୍ୱର ଲୋକସଭା ଆସନରୁ ସେ ଏବେ ସିପିଆଇଏମ୍ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ନିକଟ ସାମନ୍ତ ବିହାରରେ ସକାଳ କଟେ। ଗାଧେଇ ସାରି ଘରେ ପେପର ପଢ଼ା।
ସାର୍, ଆଜି ଆମର ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ହେଉଛି ନେତାଙ୍କ ସହ ସାରା ଦିନ। ଆଜି ଆପଣଙ୍କର ଯାହା ପଲିଟିକାଲ ଆକ୍ଟିଭିଟିଜ୍ ଅଛି, ତାକୁ ଆମେ କଭରେଜ କରିବୁ।
ସେଟା ଖୁସିର କଥା।
ସାର୍, କ'ଣ ସବୁ ଆଜି ରହିଛି କାର୍ଯ୍ୟକ୍ରମ?
ଆମର ଆଜି ପ୍ରୋଗ୍ରାମ ନାଲକୋ ବସ୍ତିଠୁ ଆରମ୍ଭ କରି ଚନ୍ଦକା ପର୍ଯ୍ୟନ୍ତ, ଆଜି ବାରମାଣ ପର୍ଯ୍ୟନ୍ତ ଆଜି ଯିବ।
ତାପରେ ଜୟଦେବ ବିହାର ପାଖରେ ଅଫିସ, ଅଫିସରେ ଜଳଖିଆ, ଦଳର ଭେଟେରାନଙ୍କ ସହ ଆଲୋଚନା।
ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ପାର୍ଟି ପାଇଁ ପ୍ଲାନିଂ କରୁଛନ୍ତି, ଯେଉଁମାନେ ପାର୍ଟିକି ଆଗକୁ ନେଉଛନ୍ତି, ଯେଉଁମାନେ କର୍ମୀଙ୍କ ସହିତ, ଲୋକଙ୍କ ସହିତ ୱାନ୍ ଟୁ ୱାନ୍ କରୁଛନ୍ତି, ନେତା ଅପେକ୍ଷା ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜ୍ଞା, କ'ଣ କିଭଳି ଭାବରେ ପାର୍ଟିର ଷ୍ଟାଣ୍ଡ କ'ଣ ରହିଛି?
ଆମେ ଜନାର୍ଦ୍ଦନଙ୍କ ନମିନେସନ୍ କାର୍ଯ୍ୟ ସରିଛି, ତନଖି କାର୍ଯ୍ୟ ସରିଯାଇଛି। 7ଟା ଯାକ ନିର୍ବାଚନ ମଣ୍ଡଳୀରେ ସିପିଆଇଏମ୍ କର୍ମୀମାନେ ଘର ଘର ବୁଲିକିରି ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମର ବନ୍ଧୁ ଦଳ କଂଗ୍ରେସ ସହିତ ବିଭିନ୍ନ ଜାଗାରେ କର୍ମୀ ସମ୍ମିଳନୀ ଚାଲିଛି, ସିପିଆଇ ସହିତ କର୍ମୀ ସମ୍ମିଳନୀ ବିଭିନ୍ନ ଜାଗାରେ ସରିଛି। ଆଗାମୀ 21 ତାରିଖ ପର୍ଯ୍ୟନ୍ତ ତମାମ 7ଟା ଯାକ ନିର୍ବାଚନ ମଣ୍ଡଳୀର ଯେତେ ଏନ୍ଏସି ରହିଛି, 2ଟା ମ୍ୟୁନିସିପାଲିଟି ରହିଛି ଏବଂ ସମସ୍ତ ବ୍ଲକ ହେଡ଼କ୍ୱାର୍ଟର, ତାକୁ କେନ୍ଦ୍ର କରିକି ଆମର ପ୍ରଚାର ଗାଡ଼ି ବାହାରିବ।
ଏ ବ୍ଲୁ ପ୍ରିଣ୍ଟ ଭିତରେ ଭୋଟରଙ୍କୁ ଛୁଇଁବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ଭୋଟରଙ୍କୁ ଛୁଇଁବା ପାଇଁ ଘର ଘର ବୁଲି ପଦଯାତ୍ରା ପାର୍ଟିର କର୍ମୀମାନେ କରୁଛନ୍ତି, ସମସ୍ତଙ୍କୁ ଭେଟୁଛନ୍ତି ଏବଂ ବିଜେପି ବିଜେଡ଼ିକି ପରାସ୍ତ କରି ଏକ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ଶକ୍ତିକି ଜିତେଇବା ପାଇଁ, ସିପିଆଇଏମ୍କୁ ଜିତେଇବା ପାଇଁ ପ୍ରଚାର ଅଭିଯାନରେ ଅଛନ୍ତି।
ତାପରେ ଦଳୀୟ ପତାକା ଓ ବ୍ୟାନର ସହ ପ୍ରଚାରପତ୍ର କିଭଳି ପହଞ୍ଚିବ ସେ ନେଇ ବ୍ୟାପକ ଆଲୋଚନା। ସେଠାରୁ ବାହାରିଲୁ ନାଲକୋ ନଗର ବସ୍ତି।
ମେହନତି ମଣିଷର ହକ୍ ଅଧିକାର ପାଇଁ ଲଢ଼େଇ କରୁଥିବା ଜନାର୍ଦ୍ଦନ ପତି ପ୍ରଥମ ଥର ପାଇଁ ପଲିଟିକାଲ ଫିଲ୍ଡକୁ ଓହ୍ଲାଇଛନ୍ତି। ଆପଣଙ୍କର ଦଳ ରହିଛି, ସେ ଦଳ ସବୁବେଳେ ଗୋଟିଏ କଥା କୁହେ, ମେହନତି ମଣିଷର କଥା, ଶ୍ରମିକର କଥା, ଖଟିଖିଆଙ୍କର କଥା, କିନ୍ତୁ ତା ଭୋଟରେ କାହିଁକି କନଭର୍ଟ ହୁଏନି?
ପୁଞ୍ଜିବାଦୀ ଦଳମାନେ ଯେଉଁମାନେ ଟଙ୍କାର କଳା ପାହାଡ଼ ରଖିଛନ୍ତି, ସେମାନେ ଲୋକଙ୍କୁ ଗରିବ ରଖିବାକୁ ଉଦ୍ୟମ କରନ୍ତି। ଲୋକଙ୍କର ଯେମିତି ରୋଜଗାର ନ ବଢ଼ୁ, ଆଉ ଲୋକ ଗରିବ ହେଲେ ତାଙ୍କୁ ସେମାନେ କିଣିପାରିବେ ଯେମିତି। ସେଥିପାଇଁ ସେମାନେ ଲୋକଙ୍କୁ ଭାତ ଡାଲି ପଛେ ଦେବେ, କିନ୍ତୁ ତାଙ୍କୁ ରୋଜଗାର ଦେବେ ନାହିଁ। ତାଙ୍କର ଧାନର ରେଟ୍ ଦେବେ ନାହିଁ, କିନ୍ତୁ କହିବେ କାଳିଆ ଯୋଜନାରେ ଆମେ ତୁମକୁ 5000 ଟଙ୍କା ଦେଇଦେଲୁ। ସେମାନେ ଚାହାନ୍ତି ଲୋକ ଗରିବ ହେଇ ରୁହନ୍ତୁ। ଲୋକଙ୍କର ଚେତନା ଶକ୍ତି ଯେତେବେଳେ ତୀକ୍ଷ୍ଣ ନ ହୋଇଥାଏ, ସେତେବେଳେ ଲୋକେ ସାମୟିକ ଲୋଭରେ ଭାସିଯାଆନ୍ତି।
କିନ୍ତୁ ଆପଣ ଯେତେବେଳେ କଂଗ୍ରେସ ସାଙ୍ଗରେ ମେଣ୍ଟ କରିଛନ୍ତି, ଏଠି ଦାହାତୁଡ଼ି ତାରା ବା ଲାଲ ଝଣ୍ଡାଠି ଉଡ଼ିବ।
ବିଜେଡ଼ି ବି 2009ରେ ବାମପନ୍ଥୀମାନଙ୍କ ସହିତ ସେ ମେଣ୍ଟ କରିଥିଲା, ବୁଝାମଣା କରିଥିଲା। ବିଜେଡ଼ି ଯଦି ଏତେ ଶକ୍ତିଶାଳୀ ହେଇଥାନ୍ତା, ତାହେଲେ ଆଜି ନବୀନ ପଟ୍ଟନାୟକ କାହିଁକି ଦୁଇଟା ଜାଗାରେ ଆସନରେ ଲଢ଼ୁଛନ୍ତି?
ନା, କିନ୍ତୁ ବାମପନ୍ଥୀମାନେ ଯେତେବେଳେ ମେଣ୍ଟ କରିଛନ୍ତି ରାଜ୍ୟରେ, ସେତେବେଳେ ରାଜ୍ୟ ରାଜନୀତି ରୋଚକ ମୋଡ଼ ନେଇଛି। ଆପଣ ଏଥରକ ମେଣ୍ଟ କରିଛନ୍ତି, 2009ରେ ଯେତେବେଳେ ମେଣ୍ଟ ହେଇଥିଲା ଏବଂ ଏଠି ବିଜେଡ଼ି ବହୁମତ ପାଇଲା, ଆପଣ ମଧ୍ୟ କିଛି ଆସନ ପାଇଲେ। କିନ୍ତୁ ଏଠି ଯେତେବେଳେ ମେଣ୍ଟ ହେଇଛି କଂଗ୍ରେସ ସାଙ୍ଗରେ, ଏଠି ଆପଣ ରୋଚକ ମୋଡ଼ ରାଜ୍ୟ ପଲିଟିକ୍ସ ପହଞ୍ଚି ପାରିବେ?
ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଶାସନର, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ନୀତିର। 19 ବର୍ଷର ବିଜେଡ଼ି ବିଜେପି ଶାସନ ଏବଂ ତାପରେ 10 ବର୍ଷର ବିଜେଡ଼ି ଶାସନରେ ଓଡ଼ିଶା ଋଣଭାର କେତେ ହେଲା? 18,000 ଟଙ୍କାରୁ ବଢ଼ିକିରି ଏବେ 92,000 କୋଟି ଟଙ୍କାରେ ପହଞ୍ଚି।
କିନ୍ତୁ ସେଟାକୁ ତ ସାଧାରଣ ଲୋକ ବୁଝିବନି।
ସାଧାରଣ ଲୋକ ବୁଝିବାକୁ ଉଦ୍ୟମ କରିବେ, ଆମେ ସେଇଟା ବୁଝେଇବୁ।
ତାହେଲେ ଆପଣ ସାଧାରଣ ଲୋକଙ୍କୁ କ'ଣ କହିକି ବର୍ତ୍ତମାନ ଭୋଟ ମାଗିବେ?
ଆମେ ଏଇଟା କହିବାକୁ ଚାହୁଁଛୁ ଯେ ବିଜେଡ଼ି ଅମଳରେ ଓଡ଼ିଶାରେ କେତେ ଲୋକ ବାହାରକୁ ଗଲେ ଦାଦନ ହେଇକିରି, କେତେ ଲୋକ ଖଟିବାକୁ ବାହାରକୁ ପଳେଇଲେ। ଓଡ଼ିଶାରେ କାହିଁକି 19 ବର୍ଷ ଭିତରେ ରାଜ୍ୟ ସରକାର ଗୋଟେ କପଡ଼ା କଳ ଖୋଲିଲେ ନାହିଁ? ଏଠି 4.5 କୋଟି ଲୋକ ଆମ ରାଜ୍ୟରେ, ଯଦି ଜଣେ ଲୋକ ତାର ଗୋଟେ ବର୍ଷରେ ହାରାହାରି 19 ମିଟର 20 ମିଟର କପଡ଼ା ବ୍ୟବହାର କରେ, ତାହେଲେ ଦେଖିବେ ଯେ 90 କୋଟି ମିଟର କପଡ଼ା ଦରକାର ଆମ ରାଜ୍ୟ ଲୋକ।
ତାହେଲେ ଆପଣ କ୍ଷମତାକୁ ଆସିଲେ ରୋଜଗାର ଦେଇଦେବେ?
ଆମେ ଦେଖିବେ ରୋଜଗାର ଦେବା ପାଇଁ ପ୍ରକ୍ରିୟା ନିଶ୍ଚିତ ଆରମ୍ଭ ହେବ।
କଳିଙ୍ଗ ହସ୍ପିଟାଲ କଡ଼ରେ ଓ ହୋଟେଲ ସୂର୍ଯ୍ୟାଂଶ ସାମ୍ନାରେ ଥିବା ଏ ବସ୍ତିର କାହାଣୀ ଟିକିଏ ଅଲଗା। ଯେତେବେଳେ ମାଟିରେ ମିଶୁଥିଲା ବସ୍ତି, ସେତେବେଳେ ସଙ୍କଟ ମୋଚକ ଥିଲେ ପତିବାବୁ।
ଆଉ ଯେତେବେଳେ ବସ୍ତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଉଥିଲା, ଆପଣ ସେ ବସ୍ତିର ନେତୃତ୍ୱ ନେଇଥିଲେ ଏବଂ ସେ ବସ୍ତିକୁ ଆପଣ ରକ୍ଷା କରିଥିଲେ। ଆଜି ସେ ବସ୍ତିକୁ ଭୋଟ ମାଗିବାକୁ ଆସୁଛନ୍ତି, କ'ଣ କହିବେ?
2006 ମସିହାରେ ବୁଲଡୋଜର ଲଗେଇକିରି ବିଲ୍ଡରମାନେ ଆଉ ହୋଟେଲ ମାଲିକ ଯେଉଁମାନେ ଚାହିଁଥିଲେ ବସ୍ତିଟାକୁ ଭାଙ୍ଗିଦେବାକୁ, ମୁଁ ସେତେବେଳେ ନିଜେ ଆସି ପହଞ୍ଚିଗଲି। ଯେତେବେଳେ ଝଣ୍ଡାଟାକୁ ଦେଖେଇଲି ଏବଂ ସେ ବୁଲଡୋଜରକୁ ଧଇଲି, ସେ ବୁଲଡୋଜର ପଳେଇଲା ଛାଡ଼ିକିରି, ଏ ବସ୍ତି ରହିଲା। ଏବଂ ଆଜି ଏ ବସ୍ତି ଲୋକଙ୍କ ସହିତ ଆମର ଅତ୍ୟନ୍ତ ଜଡ଼ିତ ଆମର ସମ୍ପର୍କ। ଏଠି ଆଦିବାସୀ ଅଧିକାର ମଞ୍ଚ ଗଠନ ହେଇଛି।
ସଂଗଠନ ତିଆରି ହେଇଛି, ଲଢ଼େଇ ହେଉଛି, ତାର ଭିତରେ ଆପଣଙ୍କୁ ଭୋଟ ମିଳିବ?
ତାଙ୍କୁ ପଚାରିଲେ ସେମାନେ କହିବେ ଯେ ପ୍ରକୃତରେ ଭୋଟ କାହାକୁ ଦେବେ।
ଆପଣ କାହାକୁ ଭୋଟ ଦେବେ?
ସିପିଏମ୍କୁ।
ଆମର 100% ଏ ବସ୍ତିରୁ ଦା ହାତୁଡ଼ି ତାରା ଚିହ୍ନକୁ ଭୋଟ ଦେବେ।
ଆମର ଦେଶ ରକ୍ଷା ପାଇଁ ବିଜେପିକି ହଟାନ୍ତୁ। ଏ ଲଢ଼େଇ ଭୋଟର ଲଢ଼େଇ ନୁହଁ, ଏ ଲଢ଼େଇ ହେଉଛି ବଞ୍ଚିବାର ଲଢ଼େଇ, ଏ ଲଢ଼େଇ ହେଉଛି ନିଯୁକ୍ତିର ଲଢ଼େଇ, ଏ ଲଢ଼େଇ ହେଉଛି ରୋଜଗାରର ଲଢ଼େଇ, ଏ ଲଢ଼େଇ ହେଉଛି ଘର ଜମି ପଟ୍ଟାର ଲଢ଼େଇ, ଏ ଲଢ଼େଇ ହେଉଛି ବାସଗୃହ ପାଇଁ ଲଢ଼େଇ। ସୁତରାଂ ୟାକୁ ଖାଲି ଭୋଟର ଲଢ଼େଇ ଭାବରେ ବିଚାର କରିବେ।
1964 ମସିହା କଟକର ଏକ ରେଡ଼ିଓ ଦୋକାନରେ ସାମାନ୍ୟ ବଚସାରୁ କଳହ ହୁଏ। ତା ପରବର୍ତ୍ତୀ ଅବସ୍ଥାରେ ମହାଭାରତ ବା ସାଂଘାତିକର ରୂପ ନିଏ। ସେଇଠି ଆରମ୍ଭ ହେଲା ବଡ଼ ଧରଣର ଝାମେଲା, ଯାହା ସାରା ଓଡ଼ିଶାକୁ ବ୍ୟାପିଗଲା। ପୋଲିସ ଗୁଳିରେ 4 ଜଣ ଛାତ୍ର ଟଳି ପଡ଼ିଲେ। ସେବେଠୁ ଆରମ୍ଭ ହେଲା ଛାତ୍ର ଆନ୍ଦୋଳନ। ଆଉ ଯେଉଁ ଛାତ୍ରମାନେ ମୁଣ୍ଡ ଟେକିଥିଲେ ପୋଲିସ ବିରୁଦ୍ଧରେ ଏବଂ ଏ ଯେଉଁ ଶାସନ ବିରୁଦ୍ଧରେ ମୁଣ୍ଡ ଟେକି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ଟାର୍ଗେଟ୍ କରିଥିଲେ, ତାରି ଭିତରେ ଥିଲେ ଜନାର୍ଦ୍ଦନ ପତି। ସାର୍, କେମିତି ଥିଲା ସେ ମୁମେଣ୍ଟ?
ବୋଧେ ସ୍ୱାଧୀନତା ପରେ ସୀମା ଆନ୍ଦୋଳନକୁ ଛାଡ଼ିଦେଲେ 1951-52ରେ ଷଢ଼େଇକଳା ଖରସୁଆଁର ଯେଉଁ ଆନ୍ଦୋଳନ ଥିଲା, ତା ପରବର୍ତ୍ତୀ ଅବସ୍ଥାରେ 1964 ମସିହାର ଐତିହାସିକ ଛାତ୍ର ଆନ୍ଦୋଳନ ଯିଏକି ଓଡ଼ିଶାର ସରକାରକୁ ବଦଳାଇ ଦେଇଥିଲା। 4 ଜଣ ଛାତ୍ର ପୋଲିସ ଗୁଳିରେ ଟଳି ପଡ଼ିଥିଲେ। ସେଇ ଆନ୍ଦୋଳନ ଭିତରେ ସାରା ଓଡ଼ିଶାରେ ଅନେକ ଛାତ୍ର ନେତା ସୃଷ୍ଟି ହେଇଥିଲେ, ଯେଉଁମାନେ କି ଛାତ୍ର ଆନ୍ଦୋଳନ ନେତୃତ୍ୱ ନେଇଥିଲେ ବିଭିନ୍ନ କଲେଜରେ। ଏବଂ ମୁଁ ସେତେବେଳେ ପ୍ରି ୟୁନିଭର୍ସିଟିର ଛାତ୍ର।
ୟାର ଭିତରେ ଅନେକ ଘଟଣାକ୍ରମ ଘଟିଯାଇଛି। ଆପଣ ବର୍ତ୍ତମାନ ପଲିଟିକାଲ ଫିଲ୍ଡରେ।
ଆଜି ପର୍ଯ୍ୟନ୍ତ ଏ ଦୀର୍ଘ 50 ବର୍ଷ ଧରିକିରି ମୁଁ ଦଳ ତ୍ୟାଗ କରିନାହିଁ, ମୁଁ ଦଳ ବଦଳେଇ ନାହିଁ କିମ୍ବା କୌଣସି ପୁଞ୍ଜିବାଦୀ ଦଳର ପ୍ରଲୋଭନର ମୁଁ ଶିକାର ହେଇନାହିଁ।
ତାପରେ ପଟିଆ ଦେଇ ପହଞ୍ଚିଲା ଚନ୍ଦକାର ପଥର ଗାଡ଼ିଆ ଗାଁ ମୁଣ୍ଡରେ। ଯେଉଁମାନଙ୍କ ପାଇଁ ବର୍ଷ ବର୍ଷ ଧରି ଆନ୍ଦୋଳନ ଧର୍ମଘଟ କରିଛନ୍ତି, ସରକାର ଓ ପ୍ରଶାସନର ଆକ୍ରୋଶର ଶିକାର ହୋଇଛନ୍ତି, ସେଇମାନଙ୍କ ପାଖକୁ ପହଞ୍ଚୁଛନ୍ତି ଜନାର୍ଦ୍ଦନ ପତି।
ପଥର ଗାଡ଼ିଆଠାରେ କର୍ମୀ ଓ ଶୁଭେଚ୍ଛୁମାନେ ବେଶ୍ ଉତ୍ସାହ ସହ ସ୍ୱାଗତ କରିଥିଲେ ତାଙ୍କୁ। ଫୁଲ, ଚନ୍ଦନ, ଦୀପ ଦେଇ ପାରମ୍ପରିକ ଓଡ଼ିଆ ରୀତିରେ ସ୍ୱାଗତ କରିଥିଲେ ଗ୍ରାମବାସୀ। ଘର ଘର ବୁଲି ଲୋକଙ୍କୁ ବୁଝାଉଥିଲେ ସେ।
ହେଇଥିବ।
ଦା ହାତୁଡ଼ି ତାରା ଚିହ୍ନ ମନେ ରଖି ଭୋଟ ଦେବାକୁ ଅନୁରୋଧ କରିବା ସହ ଲିଫଲେଟ୍ ଓ ପୁସିଂ କାର୍ଡ ମଧ୍ୟ ବାଣ୍ଟୁଥିଲେ ତାଙ୍କ ସହକର୍ମୀ।
ଦେଲୁ। ହୁଁ ହୁଁ।
କେଉଁଠି କେଉଁଠି ଗାଁ ମଝିରେ ଅଟକି ଯାଇ ସିପିଆଇଏମ୍ ଆଭିମୁଖ୍ୟ ସମ୍ପର୍କରେ ବୁଝାଉଥିଲେ। ଚାଷୀଙ୍କୁ ଫସଲର ଉଚିତ ମୂଲ୍ୟ ଦେବାକୁ, ଦରଦାମ ବୃଦ୍ଧି ଉପରେ ସରକାରଙ୍କ ନିୟନ୍ତ୍ରଣ ରଖିବା ପାଇଁ ତାଙ୍କର ଲଢ଼େଇ, ଗରିବଙ୍କୁ ତାଙ୍କର ଅଧିକାର ଦେବାକୁ ତାଙ୍କର ଲଢ଼େଇ ବୋଲି ଜନସାଧାରଣଙ୍କୁ ବୁଝାଉଥିଲେ। ତାପରେ ପୁଣି ଚାଲୁଥିଲେ ଆଗକୁ। ଲୋକଙ୍କ ପାଇଁ ଚିହ୍ନା ମୁହଁ, ତେଣୁ ଜନସମର୍ଥନ ମଧ୍ୟ ମିଳୁଥିଲା।
ମା, ମାଉସୀ, ଭାଇ, ଭଉଣୀ, ଗାଁର ମୁରବୀ, ବୟୋଜ୍ୟେଷ୍ଠମାନଙ୍କୁ ଆପଣମାନଙ୍କର ସେଇ ପୁରୁଣା ଚିହ୍ନ ଦା ହାତୁଡ଼ି ତାରା ଚିହ୍ନ।
ଗାଡ଼ି ଗଡ଼ିଲା ପରବର୍ତ୍ତୀ ଗନ୍ତବ୍ୟସ୍ଥଳକୁ। ବାରମାଣ ଗାଁ ପଡ଼ିଆରେ ଏକଜୁଟ ହେଲେ ସମସ୍ତେ। ଆୟୋଜିତ ହେଲା ସାଧାରଣ ସଭା। ସମ୍ମାନର ସହ ବଞ୍ଚିବାକୁ ଆହ୍ୱାନ କରିଥିଲେ ସମସ୍ତଙ୍କୁ। ଆହୁରି ଅନୁରୋଧ କରିଥିଲେ, ସମସ୍ତେ ନିଜର ବିବେକ ଓ ବିଚାର ଅନୁସାରେ ଭୋଟ ଦିଅନ୍ତୁ ଏବଂ ବିକ୍ରି ହୁଅନ୍ତୁ ନାହିଁ।
ଏ ଲଢ଼େଇରେ ଆମେ ଠିଆ ହେବୁ ଆପଣଙ୍କ ପାଖରେ, ନିର୍ବାଚନ ହଉ କି ନ ହଉ।
ସେଠାରୁ ସୁନ୍ଦରପୁର ଗାଁ। ନା ବାଇକ୍ ରାଲି, ନା ବଡ଼ ପଟୁଆର, ନା ହୋର୍ଡିଂ, ନା ପୋଷ୍ଟର। ହାତରେ ଲାଲ ପତାକା ଏବଂ ହୃଦୟରେ ସ୍ୱାଭିମାନର କଥା।
ଏଇଠି ଆମର
କିଛି ସୁବିଧା
କିଛି ସୁବିଧା ନାହିଁ। ଘର ଯେ ଯାହା ହଉ ଘର କରିଛୁ, ହେଲେ ପାଣି ନାହିଁ, ଲାଇନ୍ ନାହିଁ, କିଛି ନାହିଁ ଆମର ଏଇଠି। ବହୁତ ରାସ୍ତାଘାଟ ବି।
ସବୁଠି ପାଣି, ବିଜୁଳି, ଭତ୍ତା, ଇନ୍ଦିରା ଆବାସର କଥା।
କେମିତି ରହୁଛୁ ସାର୍? ସେ ଆମେ ଗରିବ ଲୋକ ବୋଲି ଆମେ କ'ଣ କିଛି ଆମର ନ୍ୟାୟ ନାହିଁ କି କିଛି ନାହିଁ?
ଆମେ ଡିବି ଆଲୁଅ ଜଳିକି।
କ'ଣ ଡିବି ଆଲୁଅରେ ବଞ୍ଚୁଛୁ।
ନିର୍ବାଚନ ପରେ ଆମେ ଜିତିବା ହାରୁ, କିନ୍ତୁ ସହର ସମ୍ପ୍ରଦାୟକୁ ଆଦିବାସୀ ସମ୍ପ୍ରଦାୟଭୁକ୍ତ କରିବା ପାଇଁ ଆମେ ସବୁ ପ୍ରକାର ଲଢ଼େଇ ଚାଲୁ ରଖିବୁ।
କର୍ମୀଙ୍କ ସହ ଚାଲିଛି ୱାନ୍ ଟୁ ୱାନ୍, କିନ୍ତୁ ଭୋଟରମାନେ ଆଣିଛନ୍ତି ସଙ୍ଗୀନ ବା ସାଂଘାତିକ ଅଭିଯୋଗ। ଯେଉଁଠି ରାଜଧାନୀ ଉପକଣ୍ଠରେ, ଯେଉଁଠି ରାଜଧାନୀରେ ଲୋକମାନେ ଆରାମସେ ରହୁଛନ୍ତି, କିନ୍ତୁ ଏଠି ଏ ସୁନ୍ଦରପୁରରେ ଏଠି ଲୋକମାନଙ୍କ ପାଖରେ ପାଣି ନାହିଁ, ଏଠି ଇଲେକ୍ଟ୍ରି ନାହିଁ, ଏଠି ରାସ୍ତା ନାହିଁ, ଲୋକମାନେ ଜରାଜୀର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ଆଉ ଏ ମେଞ୍ଚା ମେଞ୍ଚା ଅଭିଯୋଗ ନେତାଙ୍କ ପାଖରେ ଉପସ୍ଥାପିତ କରୁଛନ୍ତି।
ଯଦି ଲାଲ ଝଣ୍ଡା ଧରିକି ଯାଇଥାନ୍ତେ, ଏକା ଦିନେ ପାଣି ହେଇଥାନ୍ତା।
ଲାଲ ଝଣ୍ଡା ଧରି ସଂଗ୍ରାମ କରିବାକୁ ଆହ୍ୱାନ। ଜନସାଧାରଣଙ୍କ ସୁରକ୍ଷା ପାଇଁ ଗଣତନ୍ତ୍ରର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ଭୋଟ ଜୁଟାଇବା ପାଇଁ ପ୍ରୟାସ କରୁଥିଲେ ଜନାର୍ଦ୍ଦନ ପତି।
ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ, ଇଏ ହେଉଛି ସିପିଆଇଏମ୍ର ବଡ଼ ସ୍ଲୋଗାନ। ମା ମାଟି ମାନୁଷର କଥା କହୁଥିବା ସିପିଆଇଏମ୍ କର୍ମୀଙ୍କୁ ନେଇକରି ଗାଁ ଗାଁରେ ବୁଲାଉଛି। ଆମେ ଅଛୁ ଚନ୍ଦକା ଅଞ୍ଚଳରେ, ଯେଉଁଠି ଗୋଟିଏ ପରେ ଗୋଟିଏ ଗାଁ ବୁଲୁଛନ୍ତି ସିପିଆଇଏମ୍ର କର୍ମୀମାନେ, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, ଲିଫଲେଟ୍ ବାଣ୍ଟୁଛନ୍ତି। କିଭଳି ଭାବରେ ଏଠି ବାମ ଦଳ କ୍ଷମତାକୁ ଫେରିବ ସେ ନେଇ ମଧ୍ୟ ନିର୍ବାଚନୀ ପ୍ରତିଶ୍ରୁତିରେ, ନିର୍ବାଚନୀ ଇସ୍ତାହାରରେ ଦଳ ଯାହା କହିଛି ତାକୁ କର୍ମୀମାନେ ଭୋଟରଙ୍କ ପାଖରେ ପହଞ୍ଚାଉଛନ୍ତି।
ବେକାରମାନଙ୍କୁ କାମ ଦିଅ। ଏଥିପାଇଁ ଆମକୁ ଆମେ ଯଦି କହୁଛୁ, ନରେନ୍ଦ୍ର ମୋଦି କହୁଛନ୍ତି ତୁମେ ରାଜପଥ
ସେଠାରୁ ଶିମିଳିପାଟଣା ଭାଷଣ, ବରଗଛ ମୂଳେ ଜନସଭା କିଛି କର୍ମୀଙ୍କୁ ନେଇ।
ଆମେ ପରିବର୍ତ୍ତନ ଚାହୁଁଛୁ। ଲୁଗା କଳ ଦରକାର, ତେଲ କଳ ଦରକାର, ଡାଲି କଳ ଦରକାର, ସାଇକେଲ କଳ ଦରକାର, ସ୍କୁଟର କାରଖାନା ଦରକାର, ସାଇକେଲ କାରଖାନା ଦରକାର, ଘଣ୍ଟା କାରଖାନା ଦରକାର।
ଧୈର୍ଯ୍ୟର ସହ ଶୁଣୁଥିଲେ ଲୋକଙ୍କ ଅଭିଯୋଗ ଆଉ ସେମାନଙ୍କ ସଂଗ୍ରାମରେ ସହଯୋଗ କରିବାକୁ ଦେଉଥିଲେ ପ୍ରତିଶ୍ରୁତି।
ଆମେ ଜିତିଲେ
ଚନ୍ଦକାର ଶିମିଳିପାଟଣାର ଶବର ସାହି, ଯେଉଁଠି ପୁରା ଭୋଟରଙ୍କ ସହିତ ୱାନ୍ ଟୁ ୱାନ୍ କରୁଛନ୍ତି ଜନାର୍ଦ୍ଦନ ପତି। ଆପଣ ପ୍ରତିଶ୍ରୁତି ଦେବେ କି ଯେ ଆପଣ କ୍ଷମତାକୁ ଆସିଲେ ତାଙ୍କୁ ଘର ଦେବେ ତାଙ୍କୁ?
ଲୋକେ ନିର୍ବାଚିତ ମୋତେ କଲେ ମୁଁ ଏ ଲୋକଙ୍କ ସହିତ ରହିବି। ଏ ଲୋକଙ୍କର ଯେକୌଣସି ଅସୁବିଧାରେ ଆମ ପାର୍ଟି ତାଙ୍କ ପାଇଁ ଲଢ଼େଇ କରିବ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଆମ ପାର୍ଟି ଲଢ଼େଇ କରିବ ଗରିବ ଲୋକ।
ପରବର୍ତ୍ତୀ ପ୍ରଚାର ସଭା ଥିଲା ଫିରିଙ୍ଗିନାଳିଠାରେ। ଗାଁ ଦାଣ୍ଡରେ ପଦଯାତ୍ରା, ଲୋକ ଏକାଠି ହେବା ପରେ ସେଇଠି ସଭା।
ବଡ଼ ଲୋକମାନଙ୍କର ସମ୍ପତ୍ତି ବଢୁଛି, ଗରିବ ଲୋକର ପେଟ ପୁରୁନାହିଁ। ଫିରିଙ୍ଗିନାଳି ଗାଁର ସବୁ ଭାଇ ଭଉଣୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ 23 ତାରିଖରେ ଭୁଲିବେ ନାହିଁ। 23 ତାରିଖ ସକାଳୁ ସକାଳୁ ଯାଇକିରି ପ୍ରଥମେ ଭୋଟଟା ଦା ହାତୁଡ଼ି ତାରା ଚିହ୍ନରେ ଆଉ ଦ୍ୱିତୀୟ ଭୋଟଟା ହାତ ଚିହ୍ନରେ ଦେଇକିରି ବିଜେପି ଆଉ ବିଜେଡି କି ପରାସ୍ତ କରିବେ।
ସ୍ଥାନୀୟ ଆଦିବାସୀମାନଙ୍କର ଜମି ପଟ୍ଟା କଥା, ବିଜୁଳି ଓ ପାଣି କଥା ଆଲୋଚନା କରିଥିଲେ ତାଙ୍କ ସହ ଅନ୍ୟ ସିପିଆଇଏମ୍ କର୍ମୀମାନେ।
ଜଙ୍ଗଲ ଜାଗା, ସାଧାରଣ ମଣିଷର ଜାଗା, ଆପଣଙ୍କ ନାଁରେ ଘରଟିଏ ପଟ୍ଟା ନାହିଁ, ଜମି ନାହିଁ, ଦୁର୍ଗମ ଜଙ୍ଗଲକୁ ସଫା କରିକି ଆପଣମାନେ ରହିଛନ୍ତି। ଏ କଥା ବାରମ୍ବାର ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ କହିଲା ପରେ ବି ନିଜ ନାଁରେ ପଟ୍ଟା ଜମି କରୁନାହାନ୍ତି।
ଯେ ଆପଣ ଗୋଟେ କଥା କହୁଥିଲେ ଖଟିଖିଆ ଆଉ ଲୁଟିଖିଆ, ଯେ ଖଟିଖିଆ ଆଉ ଲୁଟିଖିଆଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ହେଇଛି ବା ଲଢ଼େଇ ଚାଲିଛି, ଏ ଲଢ଼େଇରେ ଆପଣ ବର୍ତ୍ତମାନ ଖଟିଖିଆଙ୍କ ସାଙ୍ଗରେ ଅଛନ୍ତି, ଏମାନେ କ'ଣ ବାଜିମାତ କରିବେ ଆପଣ ଆସିଲେ?
ଲଢ଼େଇ ଚାଲିଛି। ଆପଣ ଦେଖିବେ ଯେ ଲୁଟିଖିଆଙ୍କ ସାଙ୍ଗରେ ବିଜେପି ବିଜେଡି ରହିଛି। 9 ଜଣ ଭାରତବର୍ଷରେ।
କଂଗ୍ରେସ ନାହିଁ, ଆପଣ ଯେଉଁ ମେଣ୍ଟରେ ଲଢ଼ୁଛନ୍ତି କଂଗ୍ରେସ।
କଂଗ୍ରେସ ଏବେ ନାହିଁ। କଂଗ୍ରେସ ତ କହୁଛି 2600 ଟଙ୍କା ଧାନ କୁଇଣ୍ଟାଲ କରିବ, ସେମାନେ ତ କହୁଛନ୍ତି 1750 କରିବେ। କଂଗ୍ରେସ କହୁଛି 72,000 ଟଙ୍କା ଗୋଟେ ପରିବାରକୁ ସର୍ବନିମ୍ନ ମଜୁରୀ ଦେବାକୁ, ଆମେ ତାକୁ ସମର୍ଥନ କରୁଛୁ।
ସିପିଏମ୍ ପାର୍ଟିକି ସମର୍ଥ କରିବୁ।
ନିଶ୍ଚିତ ଭାବରେ ଏ ଯେଉଁ ସମର୍ଥନ ଅଛି, ଗାଁରେ ଗାଁରେ ନିଜ ଖର୍ଚ୍ଚରେ ନିଜ ପରିଶ୍ରମରେ ଯେଉଁ ସାଧାରଣ ଚାଷୀ, ଖଟିଖିଆ, ଆଦିବାସୀମାନେ ଯେଉଁ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ବୃଥା ଯିବ ନାହିଁ।
ଭୁବନେଶ୍ୱରରେ big fight, IAS Aparajita Sarangi, IPS Arup Patnaik ଆଉ ଭେଟରାନ୍ ପଲିଟିସିଆନ୍ ବରିଷ୍ଠ ରାଜନୀତିଜ୍ଞ ଜନାର୍ଦ୍ଦନ ପତି। ସାର୍, ଯେତେବେଳେ ବିଗ୍ ଫାଇଟ୍ ହେଉଛି, 1998 ମସିହାରୁ ଏଠି ଶଙ୍ଖ କେବଳ ବାଜିଛି, ଏଠି ପଦ୍ମ ଫୁଟିନି, ହାତ ହଲିନି କି ମଧ୍ୟ ଏଠି ବାମଦଳ କ୍ଷମତାକୁ ଆସିନି। ଏଠି ମେଣ୍ଟରେ ଆପଣ ନିର୍ବାଚନ ଲଢ଼ୁଛନ୍ତି, ଆପଣ ଏଠି ଗୋଟେ କଡ଼ା ଟକ୍କର ଦେଇପାରିବେ?
କୌଣସି ଦଳକୁ ଲୋକେ ଚିରଦିନ ପାଇଁ ଗ୍ରହଣ କରିନାହାନ୍ତି।
କିନ୍ତୁ ଗୋଟେ ହାୱା କ୍ରିଏଟ୍ କରାଯାଉଛି ବିଜେପି ସପକ୍ଷରେ, ଅପରାଜିତା ମାନଙ୍କୁ ଗୋଟେ ହାୱା କ୍ରିଏଟ୍ ହେଇଛି,
ଏଇଟା ହେଉଛି ପଇସାର ହାୱା।
ତାହେଲେ ଆପଣ ଏମିତି କ'ଣ କରି ଲୋକ ଆପଣଙ୍କୁ ଭୋଟ ଦେବେ?
ଆମେ କହୁଛୁ ଯେ ଆମେ ଚାଷୀ ସମସ୍ୟାର ସମାଧାନ କରିବୁ, ଆମେ ବେକାର ଯୁବକର ସମସ୍ୟାର ସମାଧାନ କରିବୁ, ସ୍ମାର୍ଟ ସିଟିର ସମସ୍ୟାର ସମାଧାନ କରିବୁ।
ସେଠାରୁ ପହଞ୍ଚିଥିଲେ ଗୋଡ଼ିବାରି। ଆଦିବାସୀ ଗାଁରେ ମଧ୍ୟାହ୍ନ ଭୋଜନ, କେବଳ ଭାତ, ଡାଲମା ଏବଂ ତା ସହିତ ଲେମ୍ବୁ ଲଙ୍କା।
ଯେତେବେଳେ ନେତାମାନେ ଯାଆନ୍ତି ପ୍ରତ୍ୟେକ ଘରକୁ, କିଏ ଭୁଜା ଖାଆନ୍ତି, କିଏ ଭାତ ଖାଆନ୍ତି ଏବଂ କିଏ ମଧ୍ୟ ସେ ଯାଇକିରି ଡ୍ରାମାବାଜି କରନ୍ତି। ଆପଣଙ୍କୁ ଲାଗେ ଯେ ଅନ୍ୟ ନେତା ଡ୍ରାମାବାଜି କଲାବେଳେ ଆପଣଙ୍କୁ ଏ ଡ୍ରାମା ଭଳିଆ ଲାଗୁନି?
ମୁଁ ତ ଡେଲି ଖାଏନି ଏଠି। ଯେତେବେଳେ ଆସେ ଆମର ଗୁଡ଼ିବାରେ ଯେତେବେଳେ ମିଟିଂ ହୁଏ, ଆମର ଏଇ ଖାଦ୍ୟ, ଆମର ଏଇଟା ନୀତିଦିନିଆ କଥା। ସେମାନେ ଫଟୋ ଉଠେଇବାକୁ କରନ୍ତି।
ଆପଣ ପଲିଟିକ୍ସ କରନ୍ତିନି ଏଥିରେ?
ଏଥିରେ ପଲିଟିକ୍ସ ନାହିଁ, ଏଥିରେ ଆମ ରିଅଲ୍ ଲାଇଫ୍।
ଆଚ୍ଛା, ଜନାର୍ଦ୍ଦନ ପତି ଯେତେବେଳେ ଘରେ ଖାଆନ୍ତି ଅନେକ ଖାଦ୍ୟ ଖାଆନ୍ତି, କିନ୍ତୁ ଏଠି କେବଳ ଭାତ ଡାଲମା ଖାଉଛନ୍ତି।
କିଛି ଖାଦ୍ୟ ନାହିଁ, ମୋର ଗୋଟିଏ ତରକାରୀ, ମୁଁ ରୁଟି ଖାଏ ଆଉ ଗୋଟିଏ ତରକାରୀ ଖାଏ।
କିନ୍ତୁ ନେତାମାନେ ଭୋଟ ଆସିଲା ବେଳେ ସେ ଅନ୍ୟ ଘରେ ଯାଇ ଖାଆନ୍ତି।
ତାଙ୍କର ମସିଣା ପଡ଼ିଥିବ, ଥୁଆ ହେଇଥିବ, 10 ଠା ହେଇଥିବ, 10 ଠା କରିକି ଫଟୋ ଉଠାନ୍ତି। ଏ ଭାତଟା ଖାଆନ୍ତି କେବେ ଖାଆନ୍ତି? ଆରେ ଖାଇବା ହଉଛ?
ପରବର୍ତ୍ତୀ ଠିକଣା ଥିଲା ଭୁବନେଶ୍ୱରର ଘାଟିକିଆ ଗାଁ। ମିଳିତ ଭାବରେ କଂଗ୍ରେସ ସହ କ୍ୟାମ୍ପେନିଂ। କଂଗ୍ରେସର ଏକାମ୍ର ପ୍ରାର୍ଥିନୀ ରଶ୍ମି ମହାପାତ୍ର ଓ ପତିବାବୁ ପଦଯାତ୍ରାରେ ଗଲେ, ଭେଟିଲେ ଲୋକଙ୍କୁ, ଚାଲିଲା ଡୋର ଟୁ ଡୋର କ୍ୟାମ୍ପେନ୍। ଘାଟିକିଆ ପରେ କ୍ୟାମ୍ପେନ୍ କରିବାକୁ କଳିଙ୍ଗ ବିହାରର ମଧ୍ୟ ବିଭିନ୍ନ ଫେଜ୍ ବୁଲିଥିଲେ।
ଯେତେବେଳେ ମେଣ୍ଟ ପାଇଁ ବୁଝାମଣା ହେଇଛି, ଏଠି କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇନି, ସିପିଏମ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତେଣୁ ଆପଣ ସମର୍ଥନ ତାଙ୍କୁ ତ କରୁଛନ୍ତି। ଏ କ୍ୟାମ୍ପେନ୍ କିଭଳି ଦେଖୁଛନ୍ତି ଆପଣ?
ବହୁତ ବଢ଼ିଆ ହେଉଛି ଏବଂ କଂଗ୍ରେସ ଘର ଘର ସବୁ ଆମର କର୍ମକର୍ତ୍ତାମାନେ ଯାଉଛନ୍ତି ଆମ ସାଙ୍ଗରେ ଏବଂ ମିଳିତ ଭାବରେ ସାଂସଦ ପ୍ରାର୍ଥୀ ଆମର ଜନାର୍ଦ୍ଦନ ପତି ସାର୍ ଏବଂ ତାଙ୍କର ମଧ୍ୟ କର୍ମୀମାନେ ଯାଉଛନ୍ତି ସିପିଆଇଏମ୍ର।
ଯିବି, ସାଇଡ଼୍ ହେଇଗଲେ ସେଠିକି ଯିବି, ପଚାରିବି
ପରିବର୍ତ୍ତନର ଆଜି ଆହ୍ୱାନ ଦେଇଛନ୍ତି ଯେଉଁ ଓଡ଼ିଶାବାସୀ, ସେଇଟା ନିଶ୍ଚିତ ଭାବରେ ଭୁବନେଶ୍ୱରରୁ ହିଁ ଆରମ୍ଭ ହେବ, ଏଇଟା ଆମର ଦୃଢ଼।
ଏଠି ପ୍ରକୃତରେ ଆପଣ କିଭଳି ନେତାକୁ ଚୟନ କରିବେ?
ସେଇଟା କ'ଣ ଖୋଲା ଇଏରେ କହିହବ?
ମାଉସୀ, ଆପଣ କେମିତି ନେତାଙ୍କୁ ଏଥର ଭୋଟ ଦେବେ, କିଭଳି ଚୟନ କରିବେ ଆପଣ?
ସମୟ କହିବ, ସମୟ କହିବ।
ତାପରେ ଜନାର୍ଦ୍ଦନ ପତି ଏକୁଟିଆ ଗଲେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ।
ଆଉ ଆପଣ ଯଦି ଆଜି ଇଲେକ୍ସନ ହେଇକି ଠିଆ ହେବେ?
କଳିଙ୍ଗ ବିହାରରେ ଅପେକ୍ଷା କରିଥିବା ଶତାକ୍ଷୀ ମହିଳା ସଂଘର ସଦସ୍ୟାଙ୍କୁ ଭେଟିଥିଲେ ଜନାର୍ଦ୍ଦନ ପତି। ଜାତୀୟ ରାଜନୀତି, ରାଜ୍ୟ ରାଜନୀତି ଓ ମହିଳା ସୁରକ୍ଷା ଇସ୍ୟୁକୁ ନେଇ ଅନେକ ପ୍ରଶ୍ନର ଉତ୍ତର ରଖିଥିଲେ ସେ।
ବର୍ତ୍ତମାନ ଟଙ୍କାର ସୁଅ ଛୁଟୁନି, ଟଙ୍କାର ବନ୍ୟା ଛୁଟୁଛି। ଏତେ ଟଙ୍କା ଯେଉଁ ରାଜନୀତି ଯିଏ ଠିଆ ହେଉଛି, ତାର କିଛି ଯେଉଁ ପ୍ରାର୍ଥୀ ଠିଆ ହେଉଛନ୍ତି ତାଙ୍କର କିଛି ହିସାବରେ କିଛି ସ୍ୱଚ୍ଛତା ନାହିଁ, ଟ୍ରାନ୍ସପାରେନ୍ସି ନାହିଁ। ଏବଂ ସେମାନେ ଟଙ୍କା ତାଙ୍କ ପାଇଁ ସେମାନେ ନିଜେ ବି ଟଙ୍କା ବହୁତ ଟଙ୍କା ଖର୍ଚ୍ଚ କରି ଲଢ଼ୁଛନ୍ତି।
କଂଗ୍ରେସ ଦଳର ମାନେ ବୁଡ଼ିଯିବା ନୌକାରେ ଗୋଟେ ଆପଣ ଠିଆ ହେଲା ଭଳିଆ ମୋତେ ଲାଗୁଛି। କେତେ ଦୂର ଆପଣ ଆଶାବାଦୀ?
ମୁଁ ବୁଡ଼ିଗଲା ଡଙ୍ଗାରେ ଭାସି ନାହିଁ। ଆମେ ବନ୍ୟା ବେଳେ କୁଟା ଝିଅକୁ ଧରନ୍ତି ନା, ଆମେ ସେୟା କରିଛୁ। ଆମ ଦେଶରେ ଗଣତନ୍ତ୍ର ରହିବ କି ନାହିଁ, ଆମ ଦେଶର ସମ୍ବିଧାନ ରହିବ କି ନାହିଁ, ଆମ ଦେଶରେ ଭାଇଚାରା ରହିବ କି ନାହିଁ, ଆମେ ବିଚାର କରୁଛୁ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସବୁଠୁ ବଡ଼ ଶତ୍ରୁ। ତାକୁ ପରାସ୍ତ କରିବା ପାଇଁ ଆମେ ଚାହୁଁଛୁ ଯିଏ ଯେତେ ଦଳ ଅଛି ତାଙ୍କ ଭିତରେ ଯାହା ବି ଦୁର୍ବଳତା ଥାଉ ସେମାନେ ଆସି ଏ କୁହନ୍ତୁ। ସେଇଥି ଭାବରେ ଆମେ କଂଗ୍ରେସ ସହିତ ବୁଝାମଣା କରିଛୁ।
ଦିନ ସରିଯାଇଥିଲା। ସିପିଆଇଏମ୍ ନେତା ଜନାର୍ଦ୍ଦନ ପତିଙ୍କ ସାଙ୍ଗରେ ଦିନଟିଏ ବୁଲିଥିଲୁ ଆମେ। ନିର୍ବାଚନରେ କିଏ ଜିତିବ ତା ତ ସମୟ କହିବ, କିନ୍ତୁ ରାଜନେତାଙ୍କ ପାଇଁ ଏବେ ବି ଅନେକ ଚ୍ୟାଲେଞ୍ଜ ରହିଛି। ବିକାଶର ପ୍ରକାଶ ସମସ୍ତଙ୍କ ପାଖରେ ପହଞ୍ଚି ନାହିଁ। ଲୋକପ୍ରତିନିଧି ଏ ଦିଗରେ ନିଶ୍ଚୟ କାମ କରିବେ ବୋଲି ଆମର ଆଶା।
ଭୁବନେଶ୍ୱର ମହାନଗର ନିଗମ, ବସ୍ତି ଏବଂ ଗ୍ରାମ ପଞ୍ଚାୟତ ଯେଉଁଠିକି ଆମେ ଯାଉଥିଲୁ, ଜନାର୍ଦ୍ଦନ ପତିକୁ ମିଳୁଥିଲା ଭରପୁର ଜନସମର୍ଥନ। ହେଲେ 1998ରୁ ଆଜି ଯାଏଁ କେବେ ବି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପଦ୍ମ ଫୁଟିନି କି ହାତ ମଧ୍ୟ ହଲିନି। ଏହାରି ଭିତରେ ଆଶାବାଦୀ ଜନାର୍ଦ୍ଦନ ପତି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆସନ୍ତା ଅଧ୍ୟାୟରେ ଦେଖାହେବ ଆଉ ଜଣେ ନେତାଙ୍କ ସହ।